ନମସ୍କାର, ଜୟ ଜଗନ୍ନାଥ। ଜୀବନ ଓ ଜଗନ୍ନାଥର ଏ ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଂଶୁମାନ। ଦର୍ଶକ ବନ୍ଧୁ, ମା କୋଳରୁ ମଶାଣି, ଏନ୍ତୁଡ଼ିରୁ ଜୁଇଘାଡ଼ ପର୍ଯ୍ୟନ୍ତ ପ୍ରଲମ୍ବିତ ଏ ଜୀବନ ଆଉ ଜୀବନର ପ୍ରତିଟି ପର୍ଯ୍ୟାୟ ମହାପ୍ରଭୁଙ୍କର ଦାନ। ତେବେ ଆଜି ଆମ ଗହଣରେ ଅଛନ୍ତି ମହାପ୍ରଭୁଙ୍କର ଏଭଳି ଜଣେ ସେବକ, ଯିଏ ପେଶାରେ ଡାକ୍ତର ଆଉ ନିଶାରେ ମହାପ୍ରଭୁଙ୍କର ସେବକ। ନାହିଁ ସିନା ହାତପାଦ ଆଖିର ପଲକ, ନାହିଁ କାନ ଶୁଣିବାକୁ କାନ୍ଦ ଆଉ ଯନ୍ତ୍ରଣାର ଦୁଃଖ, କାଳଚକ୍ର ବର୍ତ୍ତୁଳ ନୟନେ ସବୁ ସେ ଦେଖନ୍ତି, ସ୍ଥାଣୁରେ ସେ ଗତିଦାତା ଗତିର ଶକତି, ସବୁ କର୍ମେ ଯାହାଙ୍କ ଇଙ୍ଗିତ, ସମସ୍ତ ଅଲକ୍ଷ୍ୟକର୍ତ୍ତା ଦାରୁବ୍ରହ୍ମ ପ୍ରଭୁ ଜଗନ୍ନାଥ। ସେଇ ମହାପ୍ରଭୁଙ୍କର ସେବକ ଡକ୍ଟର ଆଶୁତୋଷ ପ୍ରସାଦ ମିଶ୍ର ଆଜି ଆମ ସହିତ ରହିଛନ୍ତି। ଭାଇନା ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ।
ଜୟ ଜଗନ୍ନାଥ।
ତେବେ ଭାଇନା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଜୀବନ ଓ ଜଗନ୍ନାଥ ଏଭଳି ଏକ ତଥ୍ୟକୁ ଆପଣ କିଭଳି ଦେଖୁଛନ୍ତି, ତାଙ୍କ ଭିତରେ ସମ୍ବନ୍ଧକୁ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଜୀବନାଧାର। ସ୍କନ୍ଦ ପୁରାଣ ସ୍ପଷ୍ଟ ଭାବରେ ଏ ପ୍ରକାର ମତନିବେଶ କରନ୍ତି, ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ଏଠି ସାକ୍ଷାତ ଶ୍ରୀପତି ଲକ୍ଷ୍ମୀପତି ନାରାୟଣ ମାନୁଷ ଲୀଳୟା, ଏଠି ମନୁଷ୍ୟ ଲୀଳା ସମ୍ପାଦନ କରୁଛନ୍ତି। ଏଠି ଜଗନ୍ନାଥ ମହାବୈକୁଣ୍ଠନାଥ ପରମ ବ୍ରହ୍ମାଧିନାୟକ ବା ସ୍ୱୟଂ ଭଗବାନ ଭାବରେ ବିରାଜମାନ କରିନାହାନ୍ତି, ଅପିତୁ ମହାପ୍ରଭୁ ଆମମାନଙ୍କ ଭଳି ସାଧାରଣ ମଣିଷ ଲୀଳା ରତ୍ନସିଂହାସନ ଚକା ବୈଠି ଉପରେ ବିରାଜମାନ କରି ସମ୍ପାଦନ କରୁଛନ୍ତି। ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତ୍ୟେକଟି ନୀତିରେ, ରୀତିରେ, ଲୀଳାରେ, ତାଙ୍କର ଯାତ୍ରାରେ ଆପଣ ମାନବତାର ଛଟା ଦେଖିବାକୁ ପାଇବେ। ଯଦି ମନରେ ପ୍ରଶ୍ନ ହୁଏ, ଯଦି କେହି ମଣିଷଙ୍କର ଦିଅଁ ଅଛନ୍ତି, ଯିଏକି ମଣିଷ ଭଳି ବ୍ୟବହାର କରୁଛନ୍ତି, ଇଏ ଜଗତରେ କିଏ ଅଛନ୍ତି? ସେ କେବଳ ଜଗନ୍ନାଥ। ଅର୍ଥାତ୍ ଜଗନ୍ନାଥ ଏବଂ ମଣିଷ ମଧ୍ୟରେ ସାମାନ୍ୟ ପ୍ରଭେଦ ନାହିଁ। ମହାପ୍ରଭୁଙ୍କର ସମସ୍ତ ନୀତି ରୀତିରେ ଆପଣମାନେ ମାନବୀୟ ଛଟାକୁ ସ୍ପଷ୍ଟ ଭାବରେ ଦେଖିବାକୁ ପାଇବେ। ସେହି କ୍ରମରେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଓଡ଼ିଆ ପ୍ରାଣର ନିଶ୍ୱାସ। ଜଗନ୍ନାଥ ମହାପ୍ରଭୁଙ୍କୁ ଛାଡ଼ିଦେଲେ ଓଡ଼ିଆ ଜାତି ତାର ଭୂତ, ବର୍ତ୍ତମାନ, ଭବିଷ୍ୟତକୁ କଳ୍ପନା କରିନପାରେ। ଜଗନ୍ନାଥ ବଞ୍ଚେଇବା ପାଇଁ, ଏ ଜାତିକୁ ବଞ୍ଚିବା ପାଇଁ ସାହା ଓ ରାହା। ସେହି କ୍ରମରେ ଆମର ଜୀବନ ସହିତ ମହାପ୍ରଭୁ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଯେପରି ଅଙ୍ଗ ସହିତ ଅଙ୍ଗୀର ସମ୍ପର୍କ ରହିଛି, ଯଦି ଗୋଟିଏ ଅଙ୍ଗକୁ ସାମାନ୍ୟ ମାତ୍ର ଆଘାତ ପଡ଼େ ଅଙ୍ଗୀକୁ କଷ୍ଟ ହେଇଥାଏ, ସେହିପରି ଭାବରେ ମହାପ୍ରଭୁ ଜଗନ୍ନାଥ ଓଡ଼ିଆ ଜାତି ସହିତ ଏ ଓଡ଼ିଆ ପାଣି ପବନ ଚାଲି ଚଳଣି ସହିତ ଓତପ୍ରୋତ ଭାବରେ ଜଡ଼ିତ। ସେହି କ୍ରମରେ ଯେତେବେଳେ ଆମେ ଜନ୍ମଗ୍ରହଣ କରୁ, ଆମକୁ ତ ଏହା ଲାଗେ ଜଗନ୍ନାଥ ଆମ ଜନ୍ମ ପୂର୍ବରୁ ଆଉ ମୃତ୍ୟୁ ପର ପର୍ଯ୍ୟନ୍ତ ସବୁଠି ଚକା ପାରି ବସିଛନ୍ତି, ନିଜର ଆଧିପତ୍ୟ ବିସ୍ତାର କରିଛନ୍ତି। ଅର୍ଥାତ୍ ଓଡ଼ିଆର ମାନସ ସାମ୍ରାଜ୍ୟର ଏକମାତ୍ର ସମ୍ରାଟ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କୁ ବାଦ ଦେଇ ଓଡ଼ିଆ ତାର କିଛି ବି କଳ୍ପନା କରିନପାରେ। ସେହି କ୍ରମରେ ଯେତେବେଳେ ଆମେ ଜନ୍ମଗ୍ରହଣ କରୁ, ଜନ୍ମଗ୍ରହଣ ପୂର୍ବରୁ ଯେତେବେଳେ ମାଟିଏ ଗର୍ଭଧାରଣ କରେ, ଏ ପ୍ରକାର ଭାବନା ପୂର୍ବ କାଳରୁ ଥିଲା, ଯଦି ମୋର ପୁଅଟିଏ ହେବ ତାହେଲେ ମୋ ପୁଅ ମଣିମା ଯେତେବେଳେ ମୋ ପୁଅକୁ 12 ବର୍ଷ ହେବ ନା, ଆପଣ ଗୁଣ୍ଡିଚା ଜାତରେ ବାହାରକୁ ବାହାରିଥିବେ, ନନ୍ଦୀ ଘୋଷ ରଥରେ ବିରାଜମାନ କରିଥିବେ, ପ୍ରଳମ୍ବ ଭୁଜକୁ ପ୍ରସାରଣ କରି ହସୁଥିବେ ମଣିମା, ଆଉ ଆପଣଙ୍କ ସେଇ ରୂପକୁ ଦେଖିବା ପାଇଁ ମୋ ପୁଅ ଯଦି ଆପଣଙ୍କ କୃପାରୁ ମୋର ପୁଅଟିଏ ହୁଏ, ନିଶ୍ଚିତ ଭାବରେ ସେ ଦଣ୍ଡବତୀ ପ୍ରଣାମ କରି ଆପଣଙ୍କୁ ଦର୍ଶନ କରିବାକୁ ଯିବ। ଅର୍ଥାତ୍ ଯେତେବେଳେ ଓଡ଼ିଆ ମାଟିଏ ଆଜି ବି ଗର୍ଭଧାରଣ କରୁଛି, ତା ମନରେ କୌଣସି ଜାଗତିକ ଇଚ୍ଛା ରହୁନି, ତା ମନରେ ଜଗନ୍ନାଥ ନାମକ ଇଚ୍ଛା ରହୁଛି। ହେ ଜଗନ୍ନାଥ, ଆପଣଙ୍କ ଛଡ଼ା ମୋର ସନ୍ତାନର କେହି ମଧ୍ୟ ସୁରକ୍ଷା ପ୍ରଦାନ କରିପାରିବେ ନାହିଁ। ଯେତେବେଳେ ଓଡ଼ିଆ ଜନ୍ମଗ୍ରହଣ କରେ, ତାର ପଞ୍ଚୁଆତି ପୂଜା ଜନ୍ମର 5 ଦିନ ଭିତରେ ଅନୁଷ୍ଠିତ ହୁଏ, ଅର୍ଥାତ୍ ଏନ୍ତୁଡ଼ିଶାଳ ବୋଲି ଯାହାକୁ କୁହନ୍ତି, ସେଠି ମଧ୍ୟ ଜଗନ୍ନାଥ ଲୋଡ଼ା ପଡ଼ନ୍ତି। ସର୍ବୋପରି ଯେତେବେଳେ ଓଡ଼ିଆ ପ୍ରଥମ ଥର ପାଇଁ ଜନ୍ମ ପରେ ଜାତକ ନିର୍ମାଣ କରାଯାଇଥାଏ, ଆଉ ତାର ଜାତକରେ ପ୍ରଥମେ ଜଗନ୍ନାଥଙ୍କୁ ସ୍ମରଣ କରାଯାଏ। ଅର୍ଥାତ୍ ଓଡ଼ିଆ ଜାତିର ଜାତକ ଜଗନ୍ନାଥଙ୍କୁ ବାଦ ଦେଇ କେବେ ଲେଖା ନଯାଇପାରେ। ଆମ ଜାତକରେ ବି ଜଗନ୍ନାଥ, ଖାଲି ଜଗନ୍ନାଥ ନୁହେଁ, ତାଙ୍କର ଆଦ୍ୟ ସେବକ ଗଜପତି ମହାରାଜା, ତାଙ୍କୁ ବି ସ୍ମରଣ କରାଯାଏ ଚଳନ୍ତି ବିଷ୍ଣୁ ଭାବରେ। ସେହି କ୍ରମରେ ଯେତେବେଳେ ଓଡ଼ିଆ ପ୍ରଥମ ଥର ପାଇଁ ଅନ୍ନପ୍ରାଶନ କରେ, ଯେତେବେଳେ ଆମେ ଜୀବନରେ ପ୍ରଥମ ଥର ପାଇଁ ଭୋଜନ ଗ୍ରହଣ କରିଥାଉ ନା, ପ୍ରଥମେ ମହାପ୍ରସାଦରୁ କଣିକାଏ ଗ୍ରହଣ କଲା ପରେ ହିଁ ଆମର ଅନ୍ନପ୍ରାଶନ ହୋଇଥାଏ। ଅର୍ଥାତ୍ ଆମର ଜୀବନରେ ଗ୍ରହଣ କରୁଥିବା ପ୍ରଥମ ପକ୍ୱାନ୍ନ, ଅର୍ଥାତ୍ ପ୍ରଥମ ରୋଷେଇ ଦ୍ରବ୍ୟ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ରଙ୍ଗାଧରକୁ ଚୁମ୍ବନ କରିଥିବା ମହାପ୍ରସାଦ। ସେତିକି ନୁହେଁ, ଯେତେବେଳେ ଆମେ ବିଦ୍ୟା ଆରମ୍ଭ କରୁ, ଗୁରୁଜୀ ଦୁଇଟି ଗୋଲ ବୁଲେଇ ଦିଅନ୍ତି, ଶିଖେଇ ଦିଅନ୍ତି, ଇଏ ହେଉଛି କାଳିଆର ଚକା ଡୋଳା। କାଳିଆର ଚକା ଡୋଳାକୁ ସ୍ମରଣ କରିକିରି ଆମେ ଆମର ଲେଖିବା, ଆମର ପାଠପଢ଼ା, ଆମର ସାକ୍ଷରତା, ଆମର ସ୍ୱାକ୍ଷର ସାକ୍ଷର ଏବଂ ଆମର ବିଦ୍ୟା ଆରମ୍ଭ କରିଥାଉ। ଅର୍ଥାତ୍ ଆମର ଜନ୍ମରେ ଜଗନ୍ନାଥ, ଆମର ଭୋଜନ ଗ୍ରହଣରେ ଜଗନ୍ନାଥ, ଆମର ପାଠନ ଶିକ୍ଷଣ ଶୈଳୀରେ ବି ଜଗନ୍ନାଥ। ସେତିକି ନୁହେଁ, ବ୍ରାହ୍ମଣ ଘରେ ପିଲାଟିଏ ବ୍ରତ ଘର ହେବ ତ, ବ୍ରତ ଘର ହେବ ତ ପ୍ରଥମେ ଲୋଡ଼ା ପଡ଼ିବ ଜଗନ୍ନାଥଙ୍କୁ। ପ୍ରଥମ ବନ୍ଧୁ ଭାବରେ ନିମନ୍ତ୍ରଣ କରାଯିବ ଜଗବନ୍ଧୁଙ୍କୁ। ଆଜି ବି ଓଡ଼ିଆ ବାପା ମା ପ୍ରଥମ ଥର ପାଇଁ ମଣିମାଙ୍କ ନିକଟକୁ ଯାଆନ୍ତି, ବାହାଘର ନିମନ୍ତ୍ରଣ ପତ୍ର ଗୁଆ ହଳଦୀ ଧରି, ହେ ମଣିମା, ଆମର ସନ୍ତାନ ବା ସନ୍ତତିଙ୍କର ବିବାହ ଉତ୍ସବ ବ୍ରତଘର ହେଉଛି, ଆପଣ ପ୍ରଥମେ ପହଞ୍ଚି ଯାଆନ୍ତୁ, ପଛେ ଆଉ କେହି ବନ୍ଧୁ ନ ଆସନ୍ତୁ, କିନ୍ତୁ ହେ ଜଗବନ୍ଧୁ, ଆପଣ ଯଦି ସେଇ ଜାଗାରେ ଠିଆ ହେଇ ପଡ଼ିବେ ନା, ନିଶ୍ଚିତ ଭାବରେ ତାହା ମଙ୍ଗଳମୟ ହେବ, ଏଥିରେ ସାମାନ୍ୟ ମାତ୍ର ସନ୍ଦେହ ନାହିଁ। ଏମିତି କରି ଦେଖିବାକୁ ମିଳେ, ଯେତେବେଳେ ଗୃହ ନିର୍ମାଣ କରନ୍ତି, ଘର ତିଆରି କରାଯାଏ, ଯଦି କିଛି ଅସୁବିଧା ହେଉଛି ନା, ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦର ହାଣ୍ଡି ଖପରାଟିଏ ବାନ୍ଧିକିରି, ଯେଉଁ ଖାଣ୍ଡି ବୋଲି କୁହନ୍ତି, ଖାଣ୍ଡି ଖଣ୍ଡେ ବାନ୍ଧିଦେଲେ ଗୃହ ନିର୍ମାଣରେ ସାମାନ୍ୟ ବାଧା ସୃଷ୍ଟି ହେବ ନାହିଁ। ଅର୍ଥାତ୍ ଆମର ଜନ୍ମରେ ଜଗନ୍ନାଥ, ଜାତକରେ ଜଗନ୍ନାଥ, ଭୋଜନରେ ଜଗନ୍ନାଥ, ନିମନ୍ତ୍ରଣ ବିବାହ ମଙ୍ଗଳ କାର୍ଯ୍ୟରେ ଜଗନ୍ନାଥ, ଏପରିକି ଘର ତିଆରି ହେବ ପ୍ରଥମେ ଜଗନ୍ନାଥ ଲୋଡ଼ା ପଡ଼ିବେ, ଆଉ କାହାକୁ ନୁହେଁ। ସର୍ବଶେଷରେ ଓଡ଼ିଆର ମୃତ୍ୟୁ ସମୟରେ ଯେତେବେଳେ ଓଡ଼ିଆ ମରଣ ମୁଖରେ ପଡ଼ିଛି, ଯେପର୍ଯ୍ୟନ୍ତ ନିର୍ମାଲ୍ୟ ପାଣି ତୁଣ୍ଡକୁ ନ ଯାଇଛି ସେ ପର୍ଯ୍ୟନ୍ତ ଏ ଶରୀରରୁ ପ୍ରାଣ ଛାଡ଼ିକି ଯିବନି, ଏ ଶରୀର ଶରୀରକୁ ଛାଡ଼ିବ ନାହିଁ। ଏବଂ କିଏ କେଉଁଠି ଜନ୍ମ ହେଇଥାଉ, ଏ ଶରୀର ସଂସ୍କାର ହେବ ସ୍ୱର୍ଗଦ୍ୱାରରେ। ଓଡ଼ିଆ ତ ଜାଣେ ତା ପାଇଁ ଦୁଇଟା ଦ୍ୱାର, ବଞ୍ଚିଲା ବେଳେ ସିଂହଦ୍ୱାର ଆଉ ମଲା ପରେ ସ୍ୱର୍ଗଦ୍ୱାର। ଜନ୍ମ କେଉଁଠି ବି ହେଇଥାଉ, ଅନ୍ତିମ ସଂସ୍କାର କାଳିଆର ସ୍ୱର୍ଗଦ୍ୱାରରେ ହେବ, ଏ ଶରୀର ସିଂହଦ୍ୱାର ଦେଇକିରି ଯିବ। ନିଶ୍ଚିତ ଭାବରେ ମୃତ୍ୟୁ ପରେ ଆମେ କହିଥିଲୁ, ଜନ୍ମ ପୂର୍ବରୁ ମୃତ୍ୟୁ ପର ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ସ୍ମରଣ କରାଯାଏ। ମୃତ୍ୟୁ ଉପରାନ୍ତେ, ମୃତ୍ୟୁ ପରେ ମଧ୍ୟ ବିଭିନ୍ନ କର୍ମ ଯେଉଁ ସମାହିତ ହେବ, ସେଥିରେ ମହାପ୍ରସାଦ ଲୋଡ଼ା ପଡ଼ିବେ, ଜଗନ୍ନାଥ ଲୋଡ଼ା ପଡ଼ିବେ। ତେଣୁ ଆମକୁ ଯାହା ଅନୁଭବ, ଜଗନ୍ନାଥ ମହାପ୍ରଭୁଙ୍କୁ ବାଦ ଦେଇ ଏ ଜାତି ତାର ଜୀବନ ଆଉ ଜାତକ କାହାକୁ କଳ୍ପନା କରିନପାରେ। ସବୁଠି ମଣିମା ଚକା ପାରି ବସିଛନ୍ତି, ନିଶ୍ଚିତ ଭାବରେ ପରାର୍ଦ୍ଧ ବର୍ଷ କାଳ ବସିଥିଲେ, ପରାର୍ଦ୍ଧ ବର୍ଷ କାଳ ବସିଥିବେ, ସେଥିରେ ସାମାନ୍ୟ ମାତ୍ର ସନ୍ଦେହ ନାହିଁ।
ଅତି ଚମତ୍କାର ଭାବରେ ଡକ୍ଟର ମିଶ୍ର କହିଲେ ଆମକୁ ଯେ ଜଗନ୍ନାଥ ଜୀବନ କିଭଳି ଭାବରେ ଜଡ଼ିତ। ତେବେ ଡକ୍ଟର ମିଶ୍ରଙ୍କ ଠାରୁ ଏଠୁ ଜାଣିବାକୁ ଚାହିଁବୁ ଯେ ଶ୍ରୀମନ୍ଦିରରେ ପାଳିତ ହେଉଥିବା ବିଭିନ୍ନ ନୀତିକାନ୍ତି ଭିତରେ କିଭଳି ଆମ ଚଳନୀକୁ ସେ ଆଚ୍ଛନ୍ନ କରିଛି, ତାର ଉତ୍ତର ଦେବେ ଡକ୍ଟର ମିଶ୍ର।
ନିଶ୍ଚିତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ସମସ୍ତ କଥାରେ ଆପଣ ଓଡ଼ିଆ ଛଟା ଦେଖିବାକୁ ପାଇବେ। ବର୍ତ୍ତମାନ ଚାଲିଛି ଶୀତ ଦିନ, ସମସ୍ତଙ୍କୁ ଶୀତ ହେଉଛି। ଆମକୁ ଯାହା ଲାଗେ, ଯେତେବେଳେ ଭାରତରେ ଯେତେ ରାଜ୍ୟ ଅଛି, ସମସ୍ତେ ଶୀତ, ରାଜ୍ୟବାସୀମାନେ ଅଛନ୍ତି, ରାଜ୍ୟର ଲୋକମାନେ ନିବାସ କରୁଛନ୍ତି, ସମସ୍ତେ ଶୀତରେ କର୍ମ ତତ୍ପର, କିନ୍ତୁ ଓଡ଼ିଆ ଜାତି ଶୀତରେ କର୍ମ ଭୀରୁ। ଆଜି ବି ଆପଣ ଅନୁଭବ କରିବେ, ବାହାର ରାଜ୍ୟର ଲୋକମାନେ ଶୀତରେ ମଧ୍ୟ ବିଭିନ୍ନ ପ୍ରକାର ଶୀତବସ୍ତ୍ର ପରିଧାନ କରି କର୍ମକ୍ଷେତ୍ରକୁ ମାଡ଼ିଯାଆନ୍ତି, କିନ୍ତୁ ଓଡ଼ିଆ କମଳ କି ଚାଦରଟିଏ ଘୋଡ଼ି ହେଇକିରି, ସେନ୍ତରା ଘୋଡ଼ି ହେଇ ଘରେ ବସିଥାଏ, ବାହାରକୁ ବାହାରେନି ଶୀତ ସମୟରେ, କାରଣ ଓଡ଼ିଆ ଶୀତ ସହିପାରେନି। ଆଉ ସେହି କ୍ରମରେ କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ ପ୍ରାବରଣ ଷଷ୍ଠୀ ଠାରୁ, ମାର୍ଗଶିର ଶୁକ୍ଳ ପକ୍ଷ ଷଷ୍ଠୀ ଠାରୁ 2 ମାସ ପର୍ଯ୍ୟନ୍ତ, ମାଘ ଶୁକ୍ଳ ପଞ୍ଚମୀ ପର୍ଯ୍ୟନ୍ତ ଘୋଡ଼ ଲାଗି ବେଶ ହୁଅନ୍ତି। ସାନ୍ତଙ୍କୁ ଭାରି ଶୀତ ହୁଏ ଏବଂ ଯେମିତି ଆମେ ମଧ୍ୟ ଘରୁ ନ ବାହାରୁ, 2 ମାସ କାଳ ମହାପ୍ରଭୁ କୌଣସି ବାହାର ଯାତ୍ରା ନାହିଁ, ମହାପ୍ରଭୁ ବାହାରକୁ ଯାଆନ୍ତି ନାହିଁ, ସେଇ ଭିତରେ ବିରାଜମାନ କରନ୍ତି ବଡ଼ ଦେଉଳ ଭିତରେ। ତେଣୁ ଆମକୁ ଲାଗେ ଯେମିତି ଓଡ଼ିଆଟିଏ ସେନ୍ତରା ଘୋଡ଼େଇକିରି ବସିଥାଏ, ବାହାରକୁ ବାହାରେନି, ପକୋଡ଼ି ଖାଏ। ଏହି ସମୟରେ 2 ମାସ କାଳ ମହାପ୍ରଭୁ ଜଗନ୍ନାଥ ନିଜେ ଘୋଡ଼ ଲାଗି ହୁଅନ୍ତି। କମଳ ଏବଂ ଆପଣ ଯେଉଁ ମଫଲର ଶବ୍ଦ, ଏହା ଶ୍ରୀମନ୍ଦିର ଶବ୍ଦ, ଆମେ ଯାହାକୁ କାନରେ ପରିଧାନ କରୁଛେ, ମଥାରେ ପରିଧାନ କରୁଛେ, ଏହା ଶ୍ରୀମନ୍ଦିର ଶବ୍ଦ। ମଫଲର, ସ୍ୱେଟର, କବରୀ, ଚାଦର, ଏ ପ୍ରକାର ବିଭିନ୍ନ ପ୍ରକାର ଶୀତ ବସ୍ତ୍ରକୁ ଘୋଡ଼ି ହୋଇ ମହାପ୍ରଭୁ ଛେନା ପକୁଡ଼ି ଭୁଞ୍ଜନ୍ତି ସାଧାରଣ ଓଡ଼ିଆଟିଏ ପରି। ସେହି କ୍ରମରେ ଯେତେବେଳେ ଖରାଦିନେ ଭୀଷଣ ଗରମ ହୁଏ, ଯେମିତି ଆମେ ମଧ୍ୟ ଗରମକୁ ସହ୍ୟ ନ କରିପାରେ, ଯେଣୁ ଓଡ଼ିଆମାନେ ମଧ୍ୟ ବିଶେଷ ଗ୍ରୀଷ୍ମକୁ ସହ୍ୟ କରିପାରନ୍ତି ନାହିଁ। ମହାପ୍ରଭୁ ଜଗନ୍ନାଥ ବଡ଼ ସୁକୁମାରୀ ଓଡ଼ିଆ, ସେ ମଧ୍ୟ ଖରାକୁ ସହ୍ୟ କରିପାରନ୍ତିନି। 42 ଦିନ କାଳ ମହାପ୍ରଭୁ ଖଣ୍ଡେ ଗାମୁଛା ପରିଧାନ କରନ୍ତି, ସୂତା ଗାମୁଛା। ଦେଖନ୍ତୁ, ଆମେ ସ୍ପଷ୍ଟ ଭାବରେ କହି ରଖୁ, ଭାରତର କୌଣସି ରାଜ୍ୟର ଲୋକ କିଏ ଲୁଙ୍ଗି ପିନ୍ଧି ପାରନ୍ତି, କିଏ ଧୋତି ପିନ୍ଧି ପାରନ୍ତି, କିଏ ପାଟ ପିନ୍ଧି ପାରନ୍ତି, କିଏ ମକୁଟା ପିନ୍ଧି ପାରନ୍ତି, କିଏ ଟାୱେଲ ପିନ୍ଧି ପାରନ୍ତି, କିନ୍ତୁ ଓଡ଼ିଆ କେବଳ ଗାମୁଛା ପିନ୍ଧେ। ତା କାରଣ ହେଉଛି କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ମହାପ୍ରଭୁ ଗାମୁଛା ପିନ୍ଧନ୍ତି। ଖରା ସମୟରେ ମଣିମା ଖଣ୍ଡେ ଗାମୁଛା ପିନ୍ଧିକି ବସିଥାନ୍ତି, ଚନ୍ଦନ ଲାଗି ହୁଅନ୍ତି। ଯେମିତି ଆମେମାନେ ବେଶୀ ଖରା ହେଲେ ପୋଖରୀକୁ ପଳାଏ ବିଭିନ୍ନ ସନ୍ତରଣ କରିବା ପାଇଁ, ଜଗନ୍ନାଥ ମହାପ୍ରଭୁ ମଧ୍ୟ ଚନ୍ଦନ କୁଣ୍ଡରେ ପଡ଼ନ୍ତି, ନରେନ୍ଦ୍ର ତଡ଼ାଗରେ, ନରେନ୍ଦ୍ର ସରୋବରରେ, ନରେନ୍ଦ୍ର ପୁଷ୍କରିଣୀରେ ନାବକେଳି କରନ୍ତି। ସେତିକିରେ ମଧ୍ୟ ମହାପ୍ରଭୁଙ୍କର ଗ୍ରୀଷ୍ମ ମେଣ୍ଟେ ନିଜେ ମଣିମା ଗାଧେଇ ପଡ଼ନ୍ତି ସ୍ନାନ ମଣ୍ଡପରେ।
ସେଇ କ୍ରମରେ ଜଗନ୍ନାଥ ଖାଣ୍ଟି ଓଡ଼ିଆ। ସେତିକି କଥା ନୁହେଁ, ଓଡ଼ିଆର ଭୋଜନ ଆପଣ ଜାଣନ୍ତି, ଭାରତରେ ଯେତେ ରାଜ୍ୟର ଲୋକ ଅଛନ୍ତି ସବୁଠୁ ଓଡ଼ିଆ ବା ଓଡ଼ିଶାର ଖାଦ୍ୟ ହେଉଛି ସର୍ବାଧିକ ପ୍ରକାର। ଏତେ ପ୍ରକାର ବ୍ୟଞ୍ଜନ ଆପଣ ଭାରତରେ କୌଣସି ରାଜ୍ୟରେ ଦେଖିବାକୁ ପାଇବେ ନାହିଁ। ତା କାରଣ ହେଉଛି ଆମ ଜଗନ୍ନାଥ ମହାପ୍ରଭୁ ଏଠି ଖାଇଲା ବାଲା ଆଉ ଖୁଆଇଲା ବାଲା। ଜଗନ୍ନାଥ ନିଜେ ଖାଆନ୍ତି ଏବଂ ଖୁଆନ୍ତି। ଏହା ହେଉଛି ଭୋଜନ କ୍ଷେତ୍ର ମହାପ୍ରଭୁଙ୍କର। ମନରେ ପ୍ରଶ୍ନ ଉଠିବ, ଦିଅଁ ତ ସବୁଠି, କେଉଁଠି କ'ଣ ଦିଅଁ ଭଗବାନଙ୍କର ସ୍ୱରୂପ କେଉଁଠି କ'ଣ ହେଇପାରେ, କିନ୍ତୁ ଭଗବାନ ତ ମୂଳତଃ ଜଣେ ନା, ଏଥିରେ ସାମାନ୍ୟ ବ୍ୟତିକ୍ରମ ନାହିଁ, ଦ୍ୱିଧା ନାହିଁ। କିନ୍ତୁ ଓଡ଼ିଶାରେ ସ୍ୱତନ୍ତ୍ରତା କ'ଣ ଜଗନ୍ନାଥ ମହାପ୍ରଭୁଙ୍କର? ଏହା କାହିଁ ଭୋଜନ କ୍ଷେତ୍ର ହେଇଛି ମଣିମାଙ୍କର? ନା, ଆମକୁ ଯାହା ପ୍ରମାଣ ଦେଖିବାକୁ ମିଳନ୍ତି, ଶାସ୍ତ୍ରୋକ୍ତ ନହେଲେ ମଧ୍ୟ ଏକ ଲୌକିକ ଲୋକାଚାର ଦେଖିବାକୁ ମିଳେ ପୁରୀରେ। ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରରେ ସୁପ୍ରତିଷ୍ଠିତ ହେଇଗଲେ, ଗୁଣ୍ଡିଚା ମହାରାଣୀ ଗୋଟିଏ ବର ପ୍ରାର୍ଥନା କରିଥିଲେ। ତା ପୂର୍ବରୁ ଇନ୍ଦ୍ରଦ୍ୟୁମ୍ନ ବର ମାଗିଥିଲେ କାଳେ, ତୁମ୍ଭେ ଯେବେ ବରଦେବ ମାଗିବଇ ମୁହିଁ, ମୋହରି ବଂଶରେ କେହି ନଥିବେ ଗୋସାଇଁ, ହେ ମଣିମା ମୋର ବଂଶନାଶ କରିଦିଅନ୍ତୁ। ଭାବିଲେ ଏମିତି ଗୋଟେ ସ୍ୱାମୀ କିଏ ଅଛି ନିଜ ସ୍ତ୍ରୀ ଆଗରେ ମାଗୁଛି କାମନା କଳ୍ପତରୁ, ସାକ୍ଷାତ ଭଗବାନ ସମ୍ମୁଖରେ ଉଭା ହେଇଛନ୍ତି, ତାଙ୍କୁ ବର ପ୍ରାର୍ଥନା କରୁଛନ୍ତି ମଣିମା ମୋର ବଂଶନାଶ କରିଦିଅ ବୋଲି। ଏମିତି କେବେ ଦେଖିଛନ୍ତି ଆପଣ କେଉଁଠି? କିନ୍ତୁ ଯେତେବେଳେ ଏଇ ବରକୁ ଶୁଣିଲେ ମହାପ୍ରଭୁ ମଧ୍ୟ ନୀରବ ହେଇଗଲେ। କହିଲେ ଇଏ କି ପ୍ରକାର ବର ପ୍ରାର୍ଥନା କରୁଛି, ହେ ଗୁଣ୍ଡିଚେ ତମେ ବର ମାଗ। ଗୁଣ୍ଡିଚା କହିଲେ ଦେଖନ୍ତୁ ପ୍ରଭୁ, ମୋର ସ୍ୱାମୀ ବର ମାଗିଲେଣି ମୋର ବଂଶନାଶ କରିଦିଅ ବୋଲି। ଆଉ ଆପଣ ତ ଭକ୍ତ ବାଞ୍ଛା କଳ୍ପତରୁ, ଆପଣ ଭକ୍ତର ବାଞ୍ଛାକୁ କଳ୍ପତରୁ ଭଳିଆ ପୂରଣ କରନ୍ତି, ତେଣୁ ମୋର ଆଉ କେହି ସନ୍ତାନ ହେବେନି, ତେଣୁ ଆପଣ ହିଁ ମୋର ଉତ୍ତର ପିଢ଼ି। ମାନେ ଜଗନ୍ନାଥ ହେଲେ ପୁଅ ଆଉ ଗୁଣ୍ଡିଚା ହେଲେ ମା। ତାର ପ୍ରମାଣ ସ୍ୱରୂପ ଆପଣମାନେ ଦେଖିବେ, ଯେତେବେଳେ ଦେବ ଦୀପାବଳିର ଶେଷ ଦିନ, ମାର୍ଗଶିର ଶୁକ୍ଳ ପ୍ରତିପଦା ଦିନ, ଆଜି ମଧ୍ୟ ଜଗନ୍ନାଥ ମହାପ୍ରଭୁ ଶ୍ରାଦ୍ଧ ବେଶ ହେଇ କାଶୀ ଧଡ଼ିଆ ପିନ୍ଧି ବାଁ କାନ୍ଧରେ ନାଗପୁରୀ ଚାଦରକୁ ପକେଇ ଡାହାଣ ହାତରେ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାଙ୍କୁ ଶେଷ ଦିନରେ। ତେଣୁ ଜଗନ୍ନାଥ ହେଲେ ପୁଅ ଆଉ ଗୁଣ୍ଡିଚା ହେଲେ ମା। ତେଣୁ ଗୁଣ୍ଡିଚା ଗୋଟିଏ ବର ପ୍ରାର୍ଥନା କଲେ, କହିଲେ ଧନ ଯାହା ବି ହଉ ତ ସବୁବେଳେ ଖାଉଥିବୁ। କାରଣ ପୁଅ ଯାହା ବି କରୁ, ପୁଅ ଡାକ୍ତର ହଉ ବା ନ ହଉ, ପୁଅ ବଡ଼ ଚାକିରି କରୁ ବା ନ କରୁ, ପୁଅ ପାଖରେ ଅଧିକ ପଇସା ଥାଉ ବା ନଥାଉ, କିନ୍ତୁ ଯଦି ପୁଅ ଗଣ୍ଡେ ଭଲରେ ଖାଉଛି ନା, ଏଥିରେ ମା ମନରେ ଆନନ୍ଦ। ତେଣୁ ଗୁଣ୍ଡିଚା ଗୋଟେ ବର ପ୍ରାର୍ଥନା କଲେ, ହେ ମଣିମା, ହେ ମୋ କାଳିଆ ଧନ, ତୁ ସବୁବେଳେ ଖାଉଥିବୁ। ଆଉ ମହାପ୍ରଭୁ ମଧ୍ୟ କହିଲେ, ଯେତେ ଦେଉଥିବୁ ସେତେ ଖାଉଥିବି, ନ ଶୁଖିବ ମୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ଏ ମଣିମାଙ୍କ ହାତ କେବେ ଶୁଖିବନି। ଗୋପାଳ ବଲ୍ଲଭରୁ ଶୁଭାରମ୍ଭ କରି ମହାପ୍ରଭୁଙ୍କର ସକାଳ ଧୂପ, ପ୍ରଥମ ଭୋଗ ମଣ୍ଡପ, ଦୁଇ ପ୍ରହର ଧୂପ, ଦ୍ୱିତୀୟ ଭୋଗ ମଣ୍ଡପ, ସନ୍ଧ୍ୟା ଧୂପ, ଶେଷ ଭୋଗ ମଣ୍ଡପ, ସର୍ବଶେଷରେ ରାତିରେ ଓଡ଼ିଆର ପ୍ରିୟ ଖାଦ୍ୟ ଚୁପୁଡ଼ା ପଖାଳ, ମିଠା ପଖାଳ, ଘିଅ ପଖାଳ ସହିତ କଦଳୀ ବଡ଼ା ମଣିମା ଭୁଞ୍ଜନ୍ତି ନା। କାହିଁକି ନା ଓଡ଼ିଆ ତା ମାଆକୁ କଥା ଦେଇଛି, ଏ ହାତ କେବେ ଶୁଖିବନି। ଝିଲ୍ଲି ଝିଲ୍ଲି ମିକା କରାସର ପୁଳି, ପେଡ଼ା ପୁଳି ସଂସ୍କୃଳି, ମଣ୍ଡା ଦର୍ପଟି ଗାରି ମା ଘୃତ ପୁଳି, ଖଣ୍ଡେଣ୍ଡୁରି ନାଡ଼ୟ କୋରା କାନ୍ତି ରସା ବଳି ଖଇ ଖଜା, କର୍ପୂର କେଳି ବଡ଼ା କାନ୍ତି ତେ କ୍ଷୀରିସା ରିସା ପ୍ରଭୁତୟ ନିର୍ମାଲ୍ୟ ପୂପା ପ୍ରଭୁ। ମହାପ୍ରଭୁ ଏତେ କଥା କାହିଁ ଭୁଞ୍ଜୁଛନ୍ତି? କାହିଁ ଜଗନ୍ନାଥଙ୍କ ହାତ ଶୁଖୁନି? ନା ସାକ୍ଷାତ କୋଟି ଓଡ଼ିଆର ମଉଡ଼ମଣି ତା ମା ପାଖରେ ସଂକଳ୍ପୀଭୂତ ହେଇଛି, ସଂକଳ୍ପ ଗ୍ରହଣ କରିଛି, ଏ ହାତ କେବେ ଶୁଖିବନି। ତେଣୁ ଏମିତି ଅନେକ କଥା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଓଡ଼ିଆତ୍ୱର ଛଟା ଦେଖିବାକୁ ମିଳେ। ଯେମିତି ବର୍ତ୍ତମାନ ପୁଷ ମାସରେ ଆଜି ମଧ୍ୟ ପରମ୍ପରା ଅଛି, ବୋହୂଟିଏ ତାର ବାପ ଘରକୁ ଯିବ, ଆଉ ଆଜି ମଧ୍ୟ ଲକ୍ଷ୍ମୀ ସାଆନ୍ତାଣୀ ନାହାନ୍ତି, ବାପ ଘରକୁ ପଳେଇଛନ୍ତି। ତେଣୁ ମହାପ୍ରଭୁ ପହିଲି ଭୋଗ ଖାଉଛନ୍ତି। କୁଆ କା କରିବା ଆଗରୁ ଗୁଣ୍ଡିଚା ମହାରାଣୀ କାଳିଆ ବଳିଆ ଦୁଇ ଜଣଙ୍କ ପାଇଁ ଭୋଜନ ପ୍ରସ୍ତୁତ କରିଦେଉଛନ୍ତି। ମଣିମା ପହିଲି ଭୋଗ ଭୁଞ୍ଜୁଛନ୍ତି। ଯେମିତି ଯେତେବେଳେ ସ୍ତ୍ରୀଟିଏ ବାପ ଘରୁ ଫେରେ, ତା ସ୍ୱାମୀ ପାଇଁ ଯାହା ତାର ପ୍ରିୟ ସେ ଜିନିଷ ନେଇକି ଆସିଥାଏ। ଯେଣୁ ମା ସାଆନ୍ତାଣୀ ଗୋଟିଏ ମାସ ପରେ ମକର ସଂକ୍ରାନ୍ତି ପୂର୍ବଦିନ ନିଜ ପିତ୍ରାଳୟରୁ ପ୍ରତ୍ୟାବର୍ତ୍ତନ କରିବେ, ସେ ମଧ୍ୟ ମହାପ୍ରଭୁଙ୍କର ସନ୍ତୋଷ ବିଧାନ ନିମନ୍ତେ ଗେଣ୍ଡୁମାଳ ନେଇକି ଆସିଥିବେ, ପାନ ନେଇକି ଆସିଥିବେ, କ୍ଷୀର ନେଇକି ଆସିଥିବେ, ଚାଉଳ ନେଇକି ଆସିଥିବେ। ଆଉ ଯେମିତି ସ୍ୱାମୀଟିଏ, ଓଡ଼ିଆ ସ୍ୱାମୀଟିଏ ଯଦି ସ୍ତ୍ରୀ ଖଣ୍ଡେ ନୂଆ ସାର୍ଟ ଆଣିଛି, ସେ ସାର୍ଟଟାକୁ ପିନ୍ଧି ବଜାରରେ ବୁଲିବ, ସେମିତି ଖାଣ୍ଟି ପ୍ରାଣ ପ୍ରିୟତମ ପୁରୁଷୋତ୍ତମୋତ୍ତମ ଭାବରେ ମଣିମା ନିଜେ ସେ ବିରାଟ ଗେଣ୍ଡୁମାଳକୁ ନିଜ ସ୍ତ୍ରୀଅଙ୍ଗରେ ମଥାରେ ଧାରଣ କରନ୍ତି, ମକର ଚୂଳ ଭାବରେ ମୋ ସ୍ତ୍ରୀ ଆଣିଛି କରିକିରି। ଏବଂ ଯେମନ ଲୋକାଚାରକୁ ଦେଖିବେ, ଆଜି ମଧ୍ୟ ଯେଉଁ ପ୍ରଭୁ ହେଉଛନ୍ତି ମଦ୍ଭୟାତ ବାତି ବାତୋୟଂ ସୂର୍ଯ୍ୟସ୍ତପତି ମଦ୍ଭୟାତ ବର୍ଷତୀନ୍ଦ୍ର ଦହତ୍ୟଗ୍ନି ମୃତ୍ୟୁଶ୍ଚରତି ମଦ୍ଭୟାତ, ଯେଉଁ ମହାପ୍ରଭୁଙ୍କୁ ସମସ୍ତେ ଭୟ କରନ୍ତି, ଇନ୍ଦ୍ର ମଧ୍ୟ ବର୍ଷା କରନ୍ତି ମଣିମାଙ୍କ ଭୟରେ, ପବନ ଚଳାଚଳ କରନ୍ତି ମହାପ୍ରଭୁଙ୍କ ଭୟରେ, ମୃତ୍ୟୁ ମଧ୍ୟ ତାର ଧର୍ମ ଆଚରଣ କରୁଛି ମହାପ୍ରଭୁଙ୍କ ଭୟରେ।
କିନ୍ତୁ ଯେଉଁ ପ୍ରଭୁଙ୍କୁ ସମସ୍ତେ ଡରନ୍ତି, ଯେତେବେଳେ ନୀଳାଦ୍ରି ବିଜେ ଦିନ ରାତିରେ ସବୁ ଦିଅଁମାନେ ପ୍ରତ୍ୟାବର୍ତ୍ତନ କରିକି ଯିବେଣି, କିନ୍ତୁ ମହାପ୍ରଭୁ ନନ୍ଦିଘୋଷ ରଥ ଛାଡ଼ୁନଥିବେ, ସେମିତି ବିରାଜମାନ କରିଥିବେ। ଆଉ ଭେଟ ମଣ୍ଡପରେ ଲକ୍ଷ୍ମୀ ସାଆନ୍ତାଣୀ ମୁଦୁସୁଲିଏ କଥାବାର୍ତ୍ତା ହେଉଥିବେ। ଭଲା ନାଗରକୁ ଅନାଲୋ, ଏ ବଡ଼ ଦାଣ୍ଡଟାରେ ଭାରି ଯାକୁ ଡରେ, ଡରୁଆ ପଡ଼ିଛି ଚିହ୍ନାଲୋ, ଭଲା ନାଗରକୁ ଅନାଲୋ। ସତେ ଜଗନ୍ନାଥଙ୍କ ଘରଟା ଘର ନୁହେଁ ଯେ, ବଡ଼ ଦେଉଳଟା ବଡ଼ ଦେଉଳ ନୁହେଁ ଯେ, ଆମର ଘର ଭଳିଆ। ଯେମିତି ଆଜି ବି ଲୋକାଚାର ସ୍ୱାମୀମାନେ ସ୍ତ୍ରୀ କି ଡରନ୍ତି, ସେମିତି କୋଟି ଓଡ଼ିଆର ମଉଡ଼ମଣି ଜଗତ ସ୍ୱାମୀ ହେଲେ ମଧ୍ୟ ଖାଣ୍ଟି ଓଡ଼ିଆଟିଏ ପରି ସ୍ତ୍ରୀକୁ ଡରୁଛନ୍ତି। ଭଲା ନାଗରକୁ ଅନାଲୋ, ଏ ବଡ଼ ଦାଣ୍ଡଟାରେ ଭାରି ଯାକୁ ଡରେ, ଡରୁଆ ପଡ଼ିଛି ଚିହ୍ନାଲୋ, ଭଲା ନାଗରକୁ ଅନାଲୋ। ସେହି କ୍ରମରେ ଆଜି ମଧ୍ୟ ଲକ୍ଷ୍ମୀ ସାଆନ୍ତାଣୀଙ୍କର ଖୁଣ୍ଟିଆ ସେବକମାନେ ମହାପ୍ରଭୁଙ୍କୁ ଇଙ୍ଗିତରେ ପଚାରନ୍ତି, ଲାଗିଲା କି ପ୍ରଭୁ ବାଉତି, ସବୁକୁ କହୁଛ ତମର ତମର, ତମର କି ପଟା ପାଉତି? ମଣିମା, ଆପଣଙ୍କ ନାଁରେ ପଟା ପାଉତି ଅଛି, ଖାତା ଖତିଆନ ଅଛି ନା ନାହିଁ? ନା କାହିଁକି ନାହିଁ? ନା ଏଠି ଆପଣଙ୍କର କିଛି ବୋଲି ନାହିଁ, ସବୁ ମା ଲକ୍ଷ୍ମୀର। ଇଏ ମନ୍ଦିର ଶ୍ରୀମନ୍ଦିର, ଇଏ କ୍ଷେତ୍ର ଶ୍ରୀକ୍ଷେତ୍ର, ଆଉ ଆପଣ ବି ଗୋଟାପଣେ ଶ୍ରୀଦ ଶ୍ରୀଶ ଶ୍ରୀନିବାସ ଶ୍ରୀନିଧି ଶ୍ରୀଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମାନ ଲୋକତ୍ରୟାଶ୍ରୟ। ଆପଣ ବି ଗୋଟାପଣେ ଶ୍ରୀ ଜଗନ୍ନାଥ। ଯେମିତି ସ୍ୱାମୀଟିଏ ଗୋଟାପଣେ ସ୍ତ୍ରୀ ନାଁରେ ସବୁ କଥା କରିଦିଏ, ଆଜି ବି ଓଡ଼ିଆ ସ୍ୱାମୀମାନେ ଘର ଦ୍ୱାର ସବୁ ସ୍ତ୍ରୀ ନାଁରେ କରିଦିଅନ୍ତି, ସେମିତି କୋଟି ଓଡ଼ିଆର ମଉଡ଼ମଣି ତାଙ୍କ କ୍ଷେତ୍ର ବି ସ୍ତ୍ରୀ ନାଁରେ ଶ୍ରୀକ୍ଷେତ୍ର, ମନ୍ଦିର ବି ଶ୍ରୀମନ୍ଦିର ମାନେ ମହାଲକ୍ଷ୍ମୀଙ୍କର ମନ୍ଦିର, ଆଉ ନିଜେ ବି ଗୋଟାପଣେ ଶ୍ରୀ ଜଗନ୍ନାଥ ମାନେ ମହାଲକ୍ଷ୍ମୀଙ୍କର, ଅର୍ଥାତ୍ ମହାପ୍ରଭୁଙ୍କର ପ୍ରତ୍ୟେକଟି କ୍ଷେତ୍ରରେ ଓଡ଼ିଆର ଛଟା ଦେଖିବାକୁ ମିଳିଥାଏ।
ଅତି ସୁନ୍ଦର ଭାବରେ ଡକ୍ଟର ଆଶୁତୋଷ ପ୍ରସାଦ ମିଶ୍ର ଆମକୁ କହିଲେ ଯେ ଜଗନ୍ନାଥ ଆମ ଖାଣ୍ଟି ଓଡ଼ିଆ। ତେବେ ଡକ୍ଟର ମିଶ୍ର, ଆପଣଙ୍କ ଠାରୁ ବ୍ୟକ୍ତିଗତ ଭାବରେ ଜାଣିବାକୁ ଚାହିଁବୁ, ଏତେ କମ୍ ବୟସରେ, ଏତେ ଯୌବନ ଅବସ୍ଥାରେ ଆପଣ ଜଗନ୍ନାଥ ମନସ୍କ ହୋଇଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ ଜୀବନ ସର୍ବସ୍ୱ ବୋଲି ମାନିଛନ୍ତି। ତେବେ କ'ଣ ମହାପ୍ରଭୁଙ୍କର କେଉଁ ଚେତନା ଆପଣଙ୍କ ଜୀବନକୁ ବିଶେଷ ଭାବରେ ଆଚ୍ଛନ୍ନ କରିଛି ଆଉ ଆପଣ ଏ ଯାତ୍ରାରେ ଜଣେ ନିରଳସ ପାନ୍ଥ ପାଲଟିଛନ୍ତି?
ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ ଆମର ପ୍ରାଣର ଆଧାର। ଆମକୁ ଯାହା ଅନୁଭବ ହୁଏ ତାଙ୍କ ସମ୍ପର୍କରେ କିଛି ଲେଖିବା, କିଛି କହିବା, କିଛି ବାଣୀ ବିଳାସ କରିବା, ଏ ସବୁ ସେ ହିଁ କରୁଛନ୍ତି। ଏଥିରେ ଆମର ସାମାନ୍ୟତମ ଯୋଗ୍ୟତା ନାହିଁ। ଆଉ ମହାପ୍ରଭୁଙ୍କ କୃପାରୁ ଆମେ ଯତ୍କିଞ୍ଚିତ ତାଙ୍କ ସମ୍ପର୍କରେ ଲେଖିପାରୁଛୁ, କହିପାରୁଛୁ। ସେ ହିଁ କର୍ତ୍ତା କରଣମ ବିକର୍ତ୍ତା ଗହନୋ ଗୁହ। ଏଥିରେ ଆମର ସାମାନ୍ୟ ମାତ୍ର ସାମର୍ଥ୍ୟ ନାହିଁ। ଆମେ ଆଜି ବି ଅନୁଭବ ଆମର, ଆମେ ଚିନ୍ତା କରି ଯାଉ ଗୋଟେ କଥା କହିବୁ ବୋଲି, କିନ୍ତୁ ଆଉ ଗୋଟେ କଥା ପାଟିରୁ ବାହାରେ। ଚିନ୍ତା କରିଥିବା ଲେଖିବୁ ବୋଲି, ଲେଖିଲା ବେଳକୁ ଅନ୍ୟ କଥା ଲେଖା ହେଇଯାଏ। ଅର୍ଥାତ୍ ଏହାର ମୂଳ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଉ ମୁଁ ତାଙ୍କୁ ବାଛିନି, ସେ ହିଁ ମୋତେ ବାଛି ଦେଇଛନ୍ତି, ସେ ହିଁ ମୋତେ ନିକଟବର୍ତ୍ତୀ କରିଛନ୍ତି, ସେ ହିଁ ମୋତେ ଆପଣାର ବୋଲି ଗ୍ରହଣ କରି ନେଇଛନ୍ତି, ସେ ହିଁ ଆମକୁ ଗ୍ରହଣ କରିଛନ୍ତି। ଜୀବନର ସାମର୍ଥ୍ୟ କେତେ ଜଗନ୍ନାଥଙ୍କୁ ସ୍ୱୀକାର କରିବା ପାଇଁ। ଜଗନ୍ନାଥ ହିଁ ଭାରି କୃପା କରି, ଅକାରଣ କରୁଣା ବରୁଣାଳୟ, କିଛି କାରଣ ନଥାଇକି ପ୍ରଭୁ କୃପା କଲାବାଲା ଏତେ କୃପା କରିଛନ୍ତି ଯେ ବର୍ଣ୍ଣନା କରିହେବନି। ତାଙ୍କର ମହିମା ଏ ଅଧମ ମୁହଁରେ ମଧ୍ୟ ଗାନ କରାଉଛନ୍ତି। ୟାଠୁ ବଡ଼ କଥା କ'ଣ? ସବୁ ତାଙ୍କର, ଆମର ଏହା ବ୍ୟକ୍ତିଗତ ଅନୁଭବ, ତାଙ୍କ କୃପାରେ ହିଁ ସବୁ ହେଉଛି। ତଦ୍ କୃପା ବ୍ୟତିରେକ ଆମର ସାମାନ୍ୟ ମାତ୍ର ସାମର୍ଥ୍ୟ ନାହିଁ, ସାମାନ୍ୟ ମାତ୍ର ସାଧନ ନାହିଁ। ଆମେ ଅନ୍ତର କଥା ଆପଣଙ୍କୁ କହୁଛୁ, ଆମର ସାମାନ୍ୟ ମାତ୍ର, ରଞ୍ଚ ମାତ୍ର, ଲେଶ ମାତ୍ର ସାମର୍ଥ୍ୟ ନାହିଁ, ସାଧନ ନାହିଁ, ଜପ ତପ ଭଜନ କିଛି ବି ନାହିଁ। କିନ୍ତୁ ମଣିମା ଏତେ ଦୟାଳୁ, ଏତେ ଦୟାଳୁ, ତାଙ୍କ ଦୟା ପରାୟଣତାର ପଟାନ୍ତର ନାହିଁ। ସେ କୃପା କରି ତାଙ୍କ ନିକଟବର୍ତ୍ତୀ ରଖିଛନ୍ତି, ତାଙ୍କର ଛାମୁରେ ରଖିଛନ୍ତି, ଅହର୍ନିଶ କୃପା କରୁଛନ୍ତି, ତାଙ୍କ ନାମ ରୂପ ଲୀଳାଧାମରେ ସବୁବେଳେ ମଜେଇ ଦେଉଛନ୍ତି, ହଜେଇ ଦେଉଛନ୍ତି, ସଜେଇ ଦେଉଛନ୍ତି, ତାଙ୍କର ଆପଣାର ପ୍ରିୟ ଭକ୍ତ ସନ୍ଥମାନଙ୍କର ସାହଚର୍ଯ୍ୟ ଦେଉଛନ୍ତି, କ୍ଷେତ୍ରରେ ରଖାଉଛନ୍ତି, ମହାପ୍ରସାଦ ଭୁଞ୍ଜଉଛନ୍ତି। ୟାଠୁ ଭଳି କୃପା କ'ଣ? ଏହା ହିଁ ଆମର ଆନ୍ତରିକ ଅନୁଭବ।
ଅତି ସୁନ୍ଦର ଭାବରେ ନିଜ ହୃଦୟର କଥାକୁ କହୁଥିଲେ ଡକ୍ଟର ମିଶ୍ର। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥ ପ୍ରତିଟି ଭକ୍ତର ସେ ହୃଦୟର କଥା ବୁଝିପାରନ୍ତି ଆଉ ବୁଝିଛନ୍ତି ବୋଲି ଏ ଜାତି ତାଙ୍କୁ ଆଜି ବି ମୁଣ୍ଡେଇକି ରଖିଛି, ଆଜି ବି କୁଣ୍ଢେଇକି ରଖିଛି। ତେବେ ଡକ୍ଟର ମିଶ୍ର, ଏଇଠୁ ଜାଣିବାକୁ ଚାହିଁବୁ ଆପଣଙ୍କର ହୃଦୟର କଥା, ଯାହା ଆପଣ ମହାପ୍ରଭୁଙ୍କୁ ବୋଧ ହୁଏ ଆଜି ପର୍ଯ୍ୟନ୍ତ ଜଣାଇ ନଥିବେ, କାହିଁକିନା ମହାପ୍ରଭୁ ସବୁ ଜାଣିପାରନ୍ତି। ଯଦି ଆପଣ କିଛି କହିବାକୁ ଚାହିଁବେ ମହାପ୍ରଭୁଙ୍କୁ ହୃଦୟର କଥା।
ହୃଦୟର କଥାକୁ ତ ହୃଦୟ ବିହାରୀ ଜାଣନ୍ତି, ସେ ହୃଦୟରେ ବିହାର କରୁଛନ୍ତି। ଆମର ଏହା ହିଁ ଅନୁଭବ। ଗୋଟିଏ ମାତ୍ର କଥା, ଯଦି ମହାପ୍ରଭୁ ଏ ଦାସ ପ୍ରତି କୃପା କରିଛନ୍ତି, ଏକମାତ୍ର କୃପା, ଆମେ ବାରମ୍ବାର ଓଡ଼ିଶାରେ ଜନ୍ମଗ୍ରହଣ କରୁଥିବୁ ଆଉ ଓଡ଼ିଆ ଭାବରେ ଜନ୍ମଗ୍ରହଣ କରୁଥିବୁ, ଆଉ ପ୍ରତି ଜନ୍ମରେ ଆପଣଙ୍କର ଗରୁଡ଼ ପଛପଟେ ଠିଆ ହେଉଥିବୁ ଜଞ୍ଜାଳି ଓଡ଼ିଆ ଭାବରେ। ଆଉ ଏ ଚରମ ଆଖିରେ ଚକା ଆଖି ମିଶୁଥିବ, ଏ ହାତ ସବୁବେଳେ ଗରୁଡ଼ ପଛପଟେ ପାତି ଦେଉଥିବ, ଆଉ ଏ ଆଖିରୁ ଧାର ଧାର ଲୁହ କଳାହାଟ ଦ୍ୱାର ପଛପଟେ ବହୁଥିବ। ଆମକୁ କିଛି ବି ଦରକାର ନାହିଁ, ସେ ମୁକ୍ତି ପର୍ଯ୍ୟନ୍ତ ସୁଖର କାମନା ମଧ୍ୟ ମନ ଭିତରେ ନାହିଁ। ମଣିମା ସବୁବେଳେ ଆପଣଙ୍କ ସନ୍ନିଧିରେ ରଖିଥାନ୍ତୁ। ସେମିତି ଆପଣ ରତ୍ନ ସିଂହାସନର ଚକା ବୈଠି ଉପରେ ଚକା ପାରି ବସିଥାନ୍ତୁ, ସେମିତି ଆପଣ ଆନନ୍ଦରେ ଥାନ୍ତୁ, ଆଉ ବିସ୍ଫାରିତ ରଙ୍ଗାଧରକୁ ପ୍ରସାରଣ କରି ହସୁଥାନ୍ତୁ, ଆଉ ନିଜ ପ୍ରଳମ୍ବ ଭୁଜକୁ ବଢ଼େଇକିରି ଗୁଣ୍ଡାଏ ଗୁଣ୍ଡାଏ ଅବଢ଼ା ଭୁଞ୍ଜୁଥାନ୍ତୁ। ତା କାରଣ ଆପଣ ଶୁଣିଲେ ଆହ୍ଲାଦିତ ହେବେ। ଏ ଜାତି ଯେତେବେଳେ ସଂଗ୍ରାମରେ ବାହାରିଛି ନା, ଓଡ଼ିଶାର ଗଜପତି ଯେତେବେଳେ ଦିଗ୍ବିଜୟ କରିବା ପାଇଁ ଯାଉଥିଲେ, ଏହି ସମୟରେ ପାଇକର ମା ମାନେ ନିଜର ପୁଅର ମଥାରେ ବିଜୟ ତିଳକ ପିନ୍ଧଉଥିଲେ। ଧନ, ମୁଁ ତୋତେ ସମରକୁ ଭେଟି ଦେଉଛି, ତୁ ଯୁଦ୍ଧ କରିବା ପାଇଁ ଯାଉଛୁ, ଯଦି ଶହୀଦ ହେଇଯାଉ ମନରେ ଦୁଃଖ ନାହିଁ, ପଛେ ତୁ ମରିଯା, ମୋର କାଳିଆ ଧନ ସେମିତି ବସିଥାଉ ରତ୍ନ ସିଂହାସନ ଉପରେ। ସ୍ତ୍ରୀଟିଏ, ବୀରାଙ୍ଗନାଟିଏ ନିଜର ସ୍ୱାମୀର ମଥାରେ ବିଜୟ ତିଳକ ପିନ୍ଧେଇଛି। ଯାଉଛ ଯୁଦ୍ଧ କରିବା ପାଇଁ, ଓଡ଼ିଶା, ଓଡ଼ିଆ ଜାତି, ଜଗନ୍ନାଥଙ୍କ ସମ୍ମାନ ରକ୍ଷା କରିବା ପାଇଁ ଯୁଦ୍ଧ କରିବା ପାଇଁ ଯାଉଛ, ଯଦି ଯୁଦ୍ଧରେ ମୃତ୍ୟୁବରଣ କର ନା, ମନରେ ଦୁଃଖ ନାହିଁ, ପଛେ ମୋ ସ୍ୱାମୀ ମରିଯାଆନ୍ତୁ, ମୁଁ ବିଧବା ହେଇଯାଏ, କିନ୍ତୁ ମୋ ଜଗନ୍ନାଥ ସ୍ୱାମୀ ସେମିତି ବସିଥାନ୍ତୁ ରତ୍ନ ସିଂହାସନ ଉପରେ। ଭଉଣୀଟିଏ ଭାଇ ହାତ ରାକ୍ଷୀ ବାନ୍ଧୁଛି, ତାକୁ ତିଳକ ପିନ୍ଧଉଛି, ପଛେ ମୋର ଭାଇ ମରିଯାଉ, କିନ୍ତୁ ମୋର କାଳିଆ ବଳିଆ ଦି ଭାଇ ସେମିତି ସୁରକ୍ଷିତ ହୋଇ ବଞ୍ଚିଥାନ୍ତୁ, ବସିଥାନ୍ତୁ ରତ୍ନ ସିଂହାସନ ଉପରେ, ତ ଲୀଳା ଚାଲିଥାଉ। 1866 ମସିହା ନଅଙ୍କ ଦୁର୍ଭିକ୍ଷରେ ଯେତେବେଳେ ଓଡ଼ିଆ ଜାତି ଭୁଲୁଣ୍ଠିତ ହେଇଥିଲା, ତା ପାଖରେ କିଛି ନଥିଲା, ଓଡ଼ିଶାର ସମସ୍ତ ଜିଲ୍ଲାରୁ ଲୋକମାନେ ଧାଇ ଆସିଥିଲେ ଶ୍ରୀକ୍ଷେତ୍ରକୁ, ପୁରୀକୁ। ସେ ସମୟରେ ସେତେବେଳେ ଯିଏ ଜେନେରାଲ ଥିଲେ ହଣ୍ଟର ସାହେବ, ସେ କହିଲେ, ଦେଖନ୍ତୁ, ଯଦି ଆପଣ ଚାହିଁବେ ଜଗନ୍ନାଥ ମହାପ୍ରଭୁଙ୍କର 60 ପଉଟି ଭୋଗ ବନ୍ଦ ହେବ, ଏମାର ମଠର ଅମାର ଖୋଲିବ ଏବଂ ସବୁ ଭୋଜନ ଆପଣଙ୍କୁ ଦିଆଯିବ। ବ୍ରହ୍ମପୁର ପଟର ଗୋଟେ ବୁଢ଼ୀ ବାହାରି ପଡ଼ିଲା, କହିଲା ପଛେ ମୋ ପୁଅ ମରିଯିବ, ମୁଁ ଆଣ୍ଠୁ କୁଡ଼ି ହେଇଯିବି, କିନ୍ତୁ ମୋ କାଳିଆ ବଳିଆ ପୁଅ ସେମିତି ଭୁଞ୍ଜୁଥିବେ, ପଛେ ଆମେ ନ ଖାଇବୁ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଖାଇ ପିଇ ଆନନ୍ଦରେ ବସିଥିବେ। ଏହା ହିଁ ଓଡ଼ିଆ ଜାତିର ଜଗନ୍ନାଥଙ୍କ ପ୍ରତି ପ୍ରୀତି। ତେଣୁ ଆମକୁ ବାରମ୍ବାର ଏଇ ଗୋଟିଏ ମାତ୍ର କାମନା, ଜଗନ୍ନାଥ କୃପା କଲେ ଆମକୁ ଓଡ଼ିଆ ଭାବରେ ଓଡ଼ିଶାରେ ବାରମ୍ବାର ଜନ୍ମ ଦେଉଥାନ୍ତୁ। ୟାଠୁ ଅଧିକ ଆମେ ଆଉ କିଛି କହିପାରିବୁନି।
ଏଭଳି ଜଣେ ମଣିଷ ଯେ ଜଗନ୍ନାଥଙ୍କୁ ଜୀବନ ସର୍ବସ୍ୱ କରିଛନ୍ତି ଆଉ ସେବାକୁ ନିଜ ଜୀବନର ବ୍ରତ ଭାବରେ ଗ୍ରହଣ କରି ଯେ ଜୀବନର ରାସ୍ତାରେ ଆଗୁସାର ହୋଇଛନ୍ତି, ଡକ୍ଟର ଆଶୁତୋଷ ପ୍ରସାଦ ମିଶ୍ର। ମୋ ପାଖରେ କହିବାକୁ ତ ଶବ୍ଦ ନାହିଁ, ଯାହା ସେ ଭାବରେ ବ୍ୟକ୍ତ କରୁଥିଲେ। ସେ ଭାବକୁ ବ୍ୟକ୍ତ କରିବା ପାଇଁ ସବୁବେଳେ ଶବ୍ଦ ଆଉ ଅନୁଭବ ହେବେ ନିଅଣ୍ଟ, ଆଖି ଛଳଛଳ ହୋଇଯିବ, ହୃଦୟରେ କୋହଜାତ ହେବ। ତେବେ ଏହା ମହାପ୍ରଭୁଙ୍କ ନିକଟରେ ନିବେଦନ କରିବୁ, ଡକ୍ଟର ଆଶୁତୋଷ ପ୍ରସାଦ ମିଶ୍ରଙ୍କର ଜୀବନ ହେଉ କୁସୁମିତ, ଚଲାପଥ ହେଉ ପୁଷ୍ପିତ ଏବଂ ଆମ ଜାତିର ଇତିହାସ, ଆମ ଜାତିର ସଂସ୍କୃତିକୁ ଆଗେଇ ନେଇ ସେ ଆମ ପାଇଁ ଅନେକ ଯଶ ଆଣନ୍ତୁ, ଅନେକ କୀର୍ତ୍ତି ଆଣନ୍ତୁ ଏବଂ ତାଙ୍କ ସାରସ୍ୱତ ଜୀବନ, ତାଙ୍କ ସାଂସ୍କୃତିକ ଜୀବନ ଏମିତି ଆଗେଇ ହେଉ। ନମସ୍କାର, ଅନେକ ଅନେକ।